କୋରାପୁଟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ଜନ ଆଶୀର୍ବାଦ ଯାତ୍ରାରେ କୋରାପୁଟରେ ପହଞ୍ଚିବା ପରେ ଦକ୍ଷତା ତାଲିମ କେନ୍ଦ୍ରଠାରେ ତାଙ୍କୁ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲୋକଙ୍କ ସମସ୍ୟା ସହ ଜଡ଼ିତ ହେବା ସହ ଆଶୀର୍ବାଦ ନେଇଛନ୍ତି। ଜିଲ୍ଲାର ବହୁ ଲୋକଙ୍କଠାରୁ ବିଭିନ୍ନ ଦାବି ସମ୍ପର୍କରେ ଅବଗତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଳପଥ ନିର୍ମାଣ, ରାୟଗଡ଼ା ଜିଲ୍ଲାର ଥେରୁବାଲି, ପଦ୍ମପୁର, ଗୁଣୁପୁର ରେଳପଥ ନିର୍ମାଣ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାରେ ରେଳପଥର ବିକାଶ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଏହାସହ ରାଜ୍ୟରେ ରେଳପଥ ଓ ରେଳ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗତ 3 ଦିନ 2 ଦିନ ଭିତରେ ଯାହା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବୁଲିଲା ପରେ ଆଜି କୋରାପୁଟ ଆମେ ସମସ୍ତେ ପହଞ୍ଚିଛେ। ଗୁଡ଼ାଏ ରିପ୍ରେଜେଣ୍ଟେସନ ଆମେ ପାଇଲେ, ଗୁଡ଼ାଏ କଥାଟା ଆମେ ବୁଝିଲେ, ଆଉ ସେସବୁ ବିଷୟରେ ଭଲ କରି ଡିଟେଲ ତଦନ୍ତ କରି ଗୋଟେ ହୋଲିଷ୍ଟିକ ପ୍ରୋଗ୍ରାମ କରାଯିବ। ଓଡ଼ିଶା ସମଗ୍ର ବିକାଶ ହଉ ଆଉ ସେଥିରେ କୋରାପୁଟର ଗୋଟେ ବିଶେଷ ସ୍ଥାନ ହଉ।